ରାଧାକାନ୍ତ ଜିଉ ଆସୋସିଏସନ ତରଫରୁ ଆମର ମାଟିର ପର୍ବ ରଜ ପର୍ବ ଉପଲକ୍ଷେ ରଜ ମହୋତ୍ସବ 2024 ବହୁ ଆଡମ୍ବରରେ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ କୁନି କୁନି କଳାକାରମାନଙ୍କ ନୃତ୍ୟ ଗୀତ ଦର୍ଶକଙ୍କୁ ବେଶ୍ ପ୍ରସନ୍ନ କରିଥିଲା। ଏଥିରେ ପିଲାମାନେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ ଓ କୁଶଳୀ ଓ ଲୋକପ୍ରିୟ ଆଞ୍ଚଳିକ କଣ୍ଠଶିଳ୍ପୀମାନେ ସେମାନଙ୍କ ଗୀତରେ ଦର୍ଶକଙ୍କୁ ଚମତ୍କୃତ କରିଥିଲେ। ଏଥିରେ କେବଳ ଲଳିତଗିରି ଗ୍ରାମ ନୁହେଁ, ପଡ଼ୋଶୀ ତଥା ଆଖପାଖ ଗ୍ରାମର କୁନି କୁନି କଳାକାର ଯୋଗ ଦେଇଥିଲେ। ସ୍ୱତଃପ୍ରବୃତ୍ତ ଭାବରେ ଗ୍ରାମର ସମସ୍ତ ଗୁରୁଜନ ତଥା ମୁରବୀ, ଯୁବକ, ପିଲାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନାରେ ଅକୁଣ୍ଠ ସହଯୋଗ କରିଥିଲେ। କିପରି ଅଧିକରୁ ଅଧିକ ପିଲା ତଥା କଳାକାର ଯୋଗଦାନ କରିବେ, ସେଥିପାଇଁ ପ୍ରତ୍ୟେକ କଳାକାରଙ୍କୁ ପରିଶେଷରେ ପୁରସ୍କୃତ ସହ ମାନପତ୍ର ପ୍ରଦାନ କରାଯାଇଛି। ଗ୍ରାମର ଶିଳ୍ପୀ ଗୌରାଙ୍ଗ ମହାରଣା ନିଜ ହସ୍ତରେ ନିର୍ମିତ କାଠ ଓ ମୂର୍ତ୍ତି କଳାକାରଙ୍କୁ ପ୍ରଦାନ କରିଥିଲେ। ଏହି ମହୋତ୍ସବରେ ଯୋଗ ଦେଇଥିବା କଳାକାରଙ୍କ ମଧ୍ୟରେ ଜ୍ୟୋତିର୍ମୟୀ ନାୟକ, ଶୁଭଶ୍ରୀ ବିଶ୍ୱାଳ, ଅଭିଷିକ୍ତା ପଣ୍ଡା, ଅଜୟ ଜେନା, କୃତିବାସ ଓଝା, ଏସ୍ ସରିତ, ସଙ୍ଗୀତା ଆଦି ଅନେକ ପ୍ରତିଯୋଗୀ ଭାଗ ନେଇଥିଲେ। ସଭାପତି ଜିପ୍ତେଶ ମହାରଣା ଅନୁଷ୍ଠାନକୁ ସହଯୋଗ କରିବା ସହ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହ ଆଗକୁ ଆହୁରି ବଡ଼ ଆକାରରେ ଅନୁଷ୍ଠାନକୁ ବଢ଼ାଇବା ପାଇଁ ମତବ୍ୟକ୍ତ କରିଥିଲେ। ସମ୍ପାଦିକା ପୁଷ୍ପଲତା ମହାରଣା ମତବ୍ୟକ୍ତ କରିଥିଲେ ଯେ କିଭଳି ସାମ୍ପ୍ରତିକ ବିଶ୍ୱ ନାରୀ ସଶକ୍ତିକରଣ ପାଇଁ ଜୋର ଦେଉଥିବା ବେଳେ ଓଡ଼ିଶା ମାଟି କାହିଁ କେଉଁ କାଳୁ ନାରୀ ଶକ୍ତିର ଭୂମିକାକୁ ଜାଣି ତାଙ୍କୁ ସମ୍ମାନ ସଦୃଶ ରଜ ପାଳନ କରୁଛି। ସେ ମାଟିର ପର୍ବକୁ ବର୍ତ୍ତମାନ ପିଢ଼ି ତାର ମହାନତାକୁ ବୁଝି ଆହ୍ୱାନ ଦେଇଥିଲେ। ଶେଷରେ ଅକ୍ଷୟ କୁମାର ପରିଡ଼ା ଓ ସୁମନ୍ତ ମହାରଣା ସଭା ସାଙ୍ଗ କରି ଧନ୍ୟବାଦ ଅର୍ପଣ କରିଥିଲେ।
ଅର୍ଚିତା ଦାସ। ଭଲ ଲାଗୁଛି ସମ୍ବଲପୁରୀ।
ହ୍ୟାଲୋ, ସମସ୍ତ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ସହ ଯଜାତି କେଶରୀ ସିଂଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।